ବୁର୍ଲା ଭୀମସାରରେ ଅସାଧୁ କର୍ମଚାରୀଙ୍କ ଦୌରାତ୍ମ୍ୟ ଏବଂ ରୋଗୀ ଓ ସମ୍ପର୍କୀୟଙ୍କଠାରୁ ଜବରଦସ୍ତି ବେଆଇନ ଭାବେ ଅର୍ଥ ଆଦାୟ ହେଉଥିବା କରାଯାଉଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଜରୁରୀକାଳୀନ ବିଭାଗକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ତାଙ୍କ ପରିବାର ଲୋକଙ୍କଠାରୁ 100ରୁ 200 ଟଙ୍କା ଲେଖାଏଁ ଆଦାୟ କରାଯାଉଛି, ତାହା ପୁଣି ଡାକ୍ତରଙ୍କ ନାମରେ। ଏଭଳି କିଛି ଅଭିଯୋଗ ଏବଂ ରସିଦ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ଭୀମସାରର ଜରୁରୀକାଳୀନ ବିଭାଗର କିଛି କର୍ମଚାରୀ ରୋଗୀ ପରିଜନଙ୍କୁ ଏକ ଭୀମସାରର ସିଲ୍ ଲାଗିଥିବା ଏବଂ ରୋଗୀଙ୍କ ନାମ ଲେଖାଥିବା ଏକ ରସିଦ ଦେଇ ତାଙ୍କଠାରୁ ଅର୍ଥ ଆଦାୟ ହେଉଥିବା ଜଣାପଡ଼ିଛି। ତେବେ ରୋଗୀ ପରିଜନଙ୍କଠାରୁ କାହା ନିର୍ଦ୍ଦେଶରେ ଏହି ଅର୍ଥ ଆଦାୟ ହେଉଛି ଏବଂ ଏହି ଅର୍ଥ କେଉଁଠିକୁ ଯାଉଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବୁର୍ଲା ରିପୋର୍ଟର ସୌମେନ୍ଦ୍ର ଶୁକ୍ଳା ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମେନ୍ଦ୍ର, କେଉଁ ପରିସ୍ଥିତିରେ ରୋଗୀମାନଙ୍କଠାରୁ ଇଏ ଟଙ୍କା ଆଦାୟ କରାଯାଉଛି, ସିଲ୍ ଲାଗିଥିବା ରସିଦ କିଏ ଦେଉଛନ୍ତି, ଟଙ୍କା କୁଆଡ଼େ ଯାଉଛି, କ'ଣ ସୂଚନା ଅଛି ନେଇ ସୌମେନ୍ଦ୍ର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟେ ପଟେ ରାଜ୍ୟ ସରକାର ରୋଗୀ ଏବଂ ତାଙ୍କ ପରିଜନଙ୍କର ଉନ୍ନତ ସ୍ୱାସ୍ଥ୍ୟ ସେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦେଖିବାକୁ ଗଲେ ବୁର୍ଲା ଭୀମସାରରେ ଗତ କିଛି ବର୍ଷ ହବ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ ଉନ୍ନତମୂଳକ କାର୍ଯ୍ୟମାନେ ହାତକୁ ନିଆଯାଇଛି ଏବଂ ତାହାକୁ ଲୋକଙ୍କର ସେବା ନିମନ୍ତେ ଉଦ୍ଦେଶ୍ୟ କରାଯାଇଅଛି। କିନ୍ତୁ କିଛି ଅସାଧୁ କର୍ମଚାରୀ ରହିଛନ୍ତି ଯେଉଁମାନେ ଯୋଉ ବାହାର ଦୂର ଦୂରାନ୍ତରରୁ ଆସୁଥିବା ରୋଗୀମାନଙ୍କୁ ଠକିବା ସହିତ ତାଙ୍କଠାରୁ ଜୋର ଜବରଦସ୍ତି ପଇସା ଅର୍ଥ ଆଦାୟ କରୁଛନ୍ତି। ଏପରିକି କିଛି ପେସେଣ୍ଟ ଯେଉଁମାନେ ଜରୁରୀକାଳୀନ ବିଭାଗକୁ ଚିକିତ୍ସା ନିମନ୍ତେ ଯାଉଛନ୍ତି, ଏମର୍ଜେନ୍ସି ୱାର୍ଡ ଯୋଉଟା ରହିଛି ସେଠାରେ କେଜୁଆଲିଟି ଯୋଉ ରହିଛି ଜରୁରୀକାଳୀନ ବିଭାଗର ଏକ ସିଲ୍ ପକାଇ ସେଠାରେ ରୋଗୀ ପରିଜନଙ୍କୁ ଗେଟ୍ ପାସ୍ ନାମରେ ତାଙ୍କଠାରୁ 100ରୁ 200 ଟଙ୍କା ଅର୍ଥ ଆଦାୟ କରୁଥିବାର ଅଭିଯୋଗ ହୋଇଛି। ଏବଂ ଏହି ଅଭିଯୋଗର ଖୋଦ୍ ଖୁଲାସା କରିଛନ୍ତି କିଛି ରୋଗୀ ପରିଜନ। ସେମାନଙ୍କ ଠାରୁ କେହି ଜଣେ ବ୍ୟକ୍ତି ତାଙ୍କର ମୋବାଇଲରେ ରେକର୍ଡିଂ କରିକିନା ତାହା ଭାଇରାଲ କରିଥିଲେ ଏବଂ ସେଇ ଭାଇରାଲ ଭିଡିଓଟି ବର୍ତ୍ତମାନ ଆମର ହସ୍ତଗତ ହୋଇଛି। ଏବଂ ସେ ଭିଡିଓରେ ସ୍ପଷ୍ଟ ଭାବରେ ଜଣେ ମହିଳା ପ୍ରକାଶ କରୁଛନ୍ତି ଯେ ତାଙ୍କୁ କେଜୁଆଲିଟିରେ ଜଣେ ଆଟେଣ୍ଡାଣ୍ଟ ବା କର୍ମଚାରୀ ତାଙ୍କଠାରୁ କିଛି ଅର୍ଥ ଆଦାୟ କରିଥିଲେ ଏବଂ ସେ ଅର୍ଥରେ ଗେଟ୍ ପାସ୍ ନାମରେ ତାଙ୍କଠୁ ଅର୍ଥ ଆଦାୟ କରିଥିଲେ ଏବଂ ଡକ୍ଟରଙ୍କୁ ତାହା ଦିଆଯିବ ବୋଲି ସେ ଯୋଉ ରୋଗୀର ପରିଜନ ରହିଛନ୍ତି ସେ ପ୍ରକାଶ କରିଛନ୍ତି, ସେ ଅର୍ଥ ଡକ୍ଟରଙ୍କ ପାଖକୁ ଯିବ। ତେବେ କାହା ନିର୍ଦ୍ଦେଶରେ ଏବଂ କୋଉ କ୍ଷେତ୍ରରେ ଏହି ଅର୍ଥ ଆଦାୟ କରାଯାଉଛି ତାହା ବର୍ତ୍ତମାନ ତକ ହୋଇପାରିନଥିଲେ ସୁଦ୍ଧା ଭୀମସାରରେ ରୋଗୀ ପରିଜନଙ୍କ ଠାରୁ ପ୍ରାୟତଃ ସମୟରେ କିଛି ଅସାଧୁ କର୍ମଚାରୀ ଏବଂ ଦଲାଲ।
ତେବେ ସୌମେନ୍ଦ୍ର, ଇଏ ଅଭିଯୋଗ ଆସିବା ପରେ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ଏ ଘଟଣାକୁ ନେଇ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଆମେ ଭୀମସାରର ଯୋଉ ଅଧୀକ୍ଷକ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ କି ଏଇ ଘଟଣା ବର୍ତ୍ତମାନ ମୁଁ କିଛି କହିପାରିବି ନାହିଁ ଏବଂ ତାର ତଦନ୍ତ କଲା ପରେ ଯାଇକିନା ମୁଁ ତାର ସ୍ପଷ୍ଟୀକରଣ ଦେବି ବୋଲି ସେ ଫୋନ ମାଧ୍ୟମରେ ଜଣେଇଛନ୍ତି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ କୋଉ କର୍ମଚାରୀ କେଉଁ ଉପାୟରେ ଏବଂ କାହା ନିର୍ଦ୍ଦେଶରେ ଅର୍ଥ ଆଦାୟ କରୁଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବୁର୍ଲା ଭୀମସାରେ ଅସାଧୁ କର୍ମଚାରୀଙ୍କ ଦୌରାତ୍ମ୍ୟ, ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କଠାରୁ ଜବରଦସ୍ତି ବେଆଇନ ଭାବେ ଅର୍ଥ ଆଦାୟ ହେଉଥିବା ଅଭିଯୋଗ ଆସିଛି ଏବଂ ଜରୁରୀକାଳୀନ ବିଭାଗକୁ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି ତାଙ୍କଠାରୁ 100ରୁ 200 ଟଙ୍କା ଲେଖା ଆଦାୟ କରାଯାଉଛି, ତା ପୁଣି ଡାକ୍ତରଙ୍କ ନାଁରେ।